ଦିନ ବି ଏତେ ସଜେଇ ହେଇକି ରହିବ। ଯୋଉଟା ଆକ୍ଚୁଆଲି ରିଅଲ, ସେଇଟା ହିଁ ରିଅଲ।
ଆଜି ମାଛ ବେସର ଖାଇବୁ ଏନେ, କାଲି ସକାଳୁ ଖାଇବ ମଟନ।
ଡାଲିଟା ମସ୍ତ ହେଇଛି, ବେସରଟା କଷ ହେଇଛି। ବର୍ତ୍ତମାନ ପାଇଁ ମଟନ କଷା ଚାଲିଛି। କି ଗୋଟେ ଛୁଆଟେ ବଇଛି ୟା ଭିତରେ ଖାଲି ପଥେ। ଏଇଟା ଏବେ ନୂଆ ନୂଆ ଏଇଟା ବନିଆ ହେଇଛି ଏ ଜାଗାଟା। ହେ ବନ୍ଧୁଗଣ, ମୁଁ ସ୍ମୃତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ବହୁତ ଖୁସି ଯେ ଚ୍ୟାନେଲରେ 100 ସବସ୍କ୍ରାଇବର ହେଇଗଲେ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ସେମିତି ଆପଣଙ୍କ ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ଟ୍ରାଏ କରୁଛି ସେମିତି ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ। ଏବଂ ଆପଣମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ ତ ଆପଣମାନେ ହିଁ କରିଥିବେ ଯେଉଁମାନେ ଦେଖୁଛନ୍ତି ବେଶୀ। ଆଉ ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଭଲ ପାଇବା ସେମିତି ରଖିଥାନ୍ତୁ। ବହୁତ ଖୁସି ମୁଁ ଆଜି। ଆଉ ଆପଣମାନେ ଭାବୁଥିବେ ସବୁବେଳେ ଟୋପି ପିନ୍ଧେ, କ୍ୟାପ୍ ପିନ୍ଧେ। ଆକ୍ଚୁଆଲି ସତ କଥା ହେଲା, ଚୁଟି ଗୁଡ଼ାକ ଝଡ଼ିଗଲାଣି ଆଗରୁ, ସେଇଆକୁ ଟିକେ ବାସ୍ ଟିକେ ଘୋଡ଼େଇବା ପାଇଁ ଏତେ ପାଲା ଚାଲେ। କେତେ ଦିନ ବି ଏତେ ସଜେଇ ହେଇକି ରହିବ? ଯୋଉଟା ଆକ୍ଚୁଆଲି ରିଅଲ, ସେଇଟା ହିଁ ରିଅଲ ରହିବ। ତ ସେଥିପାଇଁ ଅଲୱେଜ ବି ରିଅଲ, ନିଜେ ଯେମିତି ସେମିତି ରହିବାକୁ ଚେଷ୍ଟା କର। ଆଉ ଝାଳ ତ ବାହାରୁଛି, ଦେଖିପାରୁଥିବେ, କାହିଁକିନା ଫ୍ୟାନ୍ ଅନ୍ ହେଲେ ସାଉଣ୍ଡ କିଛି ଶୁଭାଯିବନି, ସେଥିପାଇଁ ଫ୍ୟାନ୍ ବନ୍ଦ କରି କରିବାକୁ ପଡୁଛି ଭିଡ଼ିଓ। ଆଜି ଆକ୍ଚୁଆଲି ଗୋଟେ ନୂଆ ବ୍ଲଗ୍ର ଆରମ୍ଭ ହେଉଛି, ଯାହାକି ଆମେ ଆଜି ଯିବୁ ଗୋଟେ ଆଡ଼େ ବୁଲିବା ପାଇଁ, ଯୋଉଟା ହେଲା କି ଆମ ଘର ପାଖରେ ଯୋଉ ଅଛି ରାମଚଣ୍ଡୀ, ଚନ୍ଦ୍ରଭାଗା ବିଚ୍ ପାଖକୁ ଏପଟେ ରାମଚଣ୍ଡୀ ଯୋଉ ମୁହାଣ ଗୋଟେ ଅଛି, ରାମଚଣ୍ଡୀ ମା ଠାକୁରାଣୀ ଅଛନ୍ତି। ସେଠି ଗୋଟେ ନଈ ଅଛି, ନଈ ପରେ ସମୁଦ୍ର ଅଛି। ତ ଏଇ ଟାଇମରେ ଯୋଉ ଗାଁ ମାନଙ୍କରେ କୋଠରେ ଭେଦା କରି ସମସ୍ତେ ବୁଲିବାକୁ ଯାଆନ୍ତି ଗାଁରେ, ଯୋଉମାନେ ସବୁ ସଦସ୍ୟ ଅଛନ୍ତି ଗାଁର। ଟିକେ ଝାଳ ପୋଛିତି। ଉଫ୍, କି ଗରମ! ଏଇ ଗରମରେ ଭିଡ଼ିଓ କରିବାକୁ ପଡୁଛି। ସେଥିପାଇଁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ସେଥିପାଇଁ ଆଜି ଆମର ହେଇଛି, ଆଜି ହେଉଛି ମଙ୍ଗଳବାର, କାଲି ବୁଧବାର, ତ 24 ଘଣ୍ଟିଆ ଟୁର୍। ଆଜି ରାତିରେ ଗୋଟେ ମାଛ ବେସରଟେ ହବ। ରାତିରେ ତ ପିଲାମାନେ ସବୁ ରହିବେ, ଗାଁର ସବୁ ଲୋକ ଯାଉଛନ୍ତି, ସାଙ୍ଗସାଥି ସେମାନେ ବି ସମସ୍ତେ ଯାଉଛନ୍ତି। ଗଲେ ଗୋଟେ ରୋଳା ହବ। ସେ ମତେ ବି ସୁବିଧା ମିଳିଲା, ବ୍ଲଗ୍ କରିଦେବା, ଭିଡ଼ିଓ ବନେଇଦେବା, ୟୁଟ୍ୟୁବରେ ଅପଲୋଡ଼ କରିବା। ଆଉ ଖାଲି ତାପରେ ୱେଟ୍ କରିବା ଆପଣଙ୍କ ଭଲ ପାଇବା କେତେ ଆସୁଛି। ତ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଯେ 100 ସବସ୍କ୍ରାଇବର ଆପଣମାନେ କରିଦେଇଛନ୍ତି। ଏଇଟା ଗୋଟେ ଖୁସି। ଗୋଟେ ଲୋକର ମାନେ 1000 ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବର ହେଲେ ତାକୁ ବି ଯେତିକି ଖୁସି ଲାଗିବ, ଗୋଟେ ନୂଆ ୟୁଟ୍ୟୁବର ପାଇଁ 100 ସବସ୍କ୍ରାଇବର କଲେ ସେଇଠି ବି ଆହୁରି ଗୋଟେ ଖୁସି। ଇଚ୍ଛା ଦଉଛି ସାଙ୍ଗମାନଙ୍କୁ ଡାକି କେକ୍ ଫେକ୍, ସେ ବନ ପାଉରୁଟି ହଉ ପଛେ କାଟିକି ଗୋଟେ ଏନ୍ଜୟ କରିବା ପାଇଁକା। କିନ୍ତୁ ଯାଉଛୁ ରାମଚଣ୍ଡୀରେ ବର୍ତ୍ତମାନ ଏନ୍ଜୟ ହେବ। ରାତିରେ ଗୋଟେ ମାଛ ବେସର, କାଲି ଦି ପରେ ମଟନଟେ ହବ, ସମସ୍ତେ ଖାଇ ପିଇ ଆସିବେ। ରାତିରେ ମୁଁ ରହିବି କି ନାହିଁ ଜାଣିନି, ରହିବା ଇଚ୍ଛାରେ ବି ଯାଇନି। ରାତିରେ ବାହାରେ ରହିବାକୁ ଟିକେ ମତେ ଟିକେ ଅବାଗିଆ ଲାଗେ, ସେଇଟା ପର୍ସନାଲ ମ୍ୟାଟର। ରାତିରେ ବାହାରେ ଶୋଇବାକୁ ଟିକେ ଅକୱାର୍ଡ ଲାଗେ ମତେ। ତଥାପି ସାଙ୍ଗସାଥି ସମସ୍ତେ ଯିବେ, ସମସ୍ତେ ରହିବେ, ସକାଳୁ ଯାଇକି ସମୁଦ୍ରରେ ଗାଧୁଆ ପାଧୁଆ କରିବେ। ଏସବୁ କରିଥିଲେ ଭିଡ଼ିଓ ଭଲ ହେଇଥାନ୍ତା, କିନ୍ତୁ ତଥାପି ରାତିରେ ମଶା ମଶା କାଳେ କାମୁଡ଼ିବେ, ଏତେ ପାଲା ହବ, ଏତେ ଆଉ ସହି ହବନି। ତ ସେଥିପାଇଁ ରାତିରେ ଯାଇକି ପଳେଇ ଆସିବୁ, ତାପରେ କାଲି ପୁଣି ଯିବୁ, ଦାଦାଙ୍କର ମୋର ଯିବୁ। ଝାଳ ବାହାରୁଛି, ଟିକେ ଇଗ୍ନୋର କରିବେ ସେ ଜିନିଷ ଗୁଡ଼ାକ। ଆଉ ଚୁଟି ତ ପୁରା ଉଡ଼ିକି ନବୀନା ହେଇଗଲାଣି। ତ ଆମେ ଏବେ ବାହାରିଲୁ ଘରୁ, ପୁରା ଝାଳରେ ଗାଧେଇ ପଡ଼ିଲିଣି ମୁଁ, ସେଥିପାଇଁ ଟିକେ ଭଲ ପାଇବା ବଢ଼େଇ ଦିଅନ୍ତୁ। ଆଉ ଚାଲିଲି, ଯାଇକି ରାମଚଣ୍ଡୀରେ ଦେଖା ହେବା। ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ପୀଠରେ। ସେପଟ ପାର୍କିଂ ଲଟ୍ ଅଛି ଆଉ ସେପଟେ ଚାଲିଛି ରୋଷେଇ। ଦି ତିନିଟା ହଣ୍ଡା ବସିଛି, ଏନେ ମାଛ ବେସର ଚାଲିଛି, ମାଛ ଏବେ ଛଣା ହେଲା। ଆଉ ସେଇପଟେ ସବୁ ଗାଁ ଲୋକ ଅଛନ୍ତି। ଏପଟେ ହେଉଛି ଆମର ରାମଚଣ୍ଡୀ ମନ୍ଦିରଟା, ସେ ପଛରେ ଅଛି ନଈ, ତା ପଛରେ ସମୁଦ୍ର। ପବନ ଖାଲି ସୁଲୁସୁଲିଆ ପବନ ହଉଛି। ଆମେ ବି ସବୁ ଟୋକା ଫୋକା ସମସ୍ତେ ଆମର ଆସିଗଲେଣି ସମସ୍ତେ। ଆଉ ଇଏ ଆମ କୈଳାସ, ମନୋଜ ଆଉ ଅମିତ। ଅମିତ ତ ଲାଖି ଯାଇଛି ଟିକେ ସେପଟେ, ତା ନେଟୱାର୍କ ଏରର ଦେଖାଉଛି। ଆଉ କୈଳାସ ଆମର ପୁରା ତେଜିକି ଅଛନ୍ତି। କଣ କହିବେ?
ଆଜି ମାଛ ବେସର ଖାଇବୁ ଏନେ, କାଲି ସକାଳୁ ଖାଇବ ମଟନ ଆଜ୍ଞା। ଆଉ ମଦ ଫଦ ବିୟର ଫିୟର ସବୁ ଆଜ୍ଞା ପିଇକି ଆମେ ଆଇଛୁ। ଆପଣ କଣ କଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ରାଣ ଡାଲିଟା ମସ୍ତ ହେଇଛି, ବେସରଟା କଷ ହେଇଛି। ବ୍ଲଗ୍ କଲେ ନୁହଁ, ହଗିଲେ ମୁତିଲେ ବି କହିବାକୁ ପଡ଼ିବ, ଜାଣିଛ ତ? ଆଉ ତମେ ଯଦି ତାକୁ କହିବ ହା। ମୁଁ ଭାଇ ଉଠି ଯାଉଛି, ତମେ ବସିକିରି ଖା।
ଭାତ, ଡାଲି, ବେସର। ବେସରଟା ଗୋଳି ହେଇଛି।
ଆମ ଗାଁ ପୋଖରୀ ମାଛ।
ଗୁଡ୍ ଆଫ୍ଟରନୁନ୍ ବନ୍ଧୁଗଣ, ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ବର୍ତ୍ତମାନ ପାଇଁ ମଟନ କଷା ଚାଲିଛି। ଖରା ଯେଉଁ ଭଳିଆ ହେଉଛି, ଆମେ ବି ପୁରା ସିଝିଗଲୁଣୁ। ଏଇଠି ଗୋଟେ ଅଛି ବରଗଛ। ବରଗଛ ମୂଳେ ଆମ ଗ୍ରାମର ଲୋକମାନେ ସବୁ ବସିଛନ୍ତି। କେବଳ ସେଇ ଗଛ ମୂଳରେ ତ ଟିକେ ଶାନ୍ତି ଲାଗୁଛି, ଆଉ ତ ସବୁଠି ଖାଲି ଅଶାନ୍ତି, ଆଉ ହଇରାଣରେ ମନ ଅଶାନ୍ତ ଭଳିଆ। ଖରା ଦେଖନ୍ତୁ, କୋଉ ଭଳିଆ ଖରା। ଆକାଶ ପୁରା ସଫା, ଖରା ବି ପୁରା ସଫା ଖରା। ମଟନ ଚାଲିଛି କଷା। ଏଇଟା ପୁରା ପାର୍କିଂ ଲଟ୍ଟା ଏଇଟା। ଆଉ ଲୋକଙ୍କ ପାଖକୁ ଯାଇକି ଭିଡ଼ିଓ କରିହେବନି, ଲୋକ କହିବେ କ'ଣ ହେଲା ଆର, କାହିଁ ଏମିତି ହେଉଛି। ଚାଲନ୍ତୁ ଯିବା ନଈ ପଟ ଆଡ଼ିକି। ଏ ଆସ ଯିବା, ଏ ନଈ ଆଡ଼ିକି ଯିବା, ଆସ। ଇଏ ହେଲା ଆମ ଅମିତ। କାଲି ତାଙ୍କ ନେଟୱାର୍କ କଟିଯାଇଥିଲା, ଏବେ ନେଟୱାର୍କ ପଳେଇ ଆସିଛି, ଫୋନ୍ ପକେଟରେ ଅଛି।
ଭାଇ, ଆମର ଗୋଟେ କ'ଣ
ଆ ଭିତରେ କିଏ ଗୋଟେ ଛୁଆଟେ ପଇଛି ଆ ଭିତରେ, ଖାଲି ଖୋଳ ଭିତରେ ପାଣି ଗୁଡ଼ାକ। ଚାଲନ୍ତୁ ଯିବା ନଈ ଆଡ଼ିକି। ଜଙ୍ଗଲକୁ ପରେ ଯିବା, ଆଗ ନଈ ଆଡ଼କୁ ଚାଲ ବୁଲିକି ଆସିବା। ସାଙ୍ଗ ପିଲାଗୁଡ଼ା ସବୁ ଯାଇଥିଲେ ସମୁଦ୍ରକୁ ଗାଧେଇବାକୁ, ଗାଧେଇ ବାଧେଇ ପଳେଇ ଆସିଲାନ୍ତି। ତ ଏ ପାଗଲି ପାଗଲି, ହଁ ପାଗଲି ପାଗଲି। ଆମେ ବି ଆଗରୁ ଆସିକି ରୋଷେଇ କରୁଥିଲୁ ସାଙ୍ଗସାଥିମାନେ। ଏଇ ଆ ପଛପଟେ ଅଛି ଜଙ୍ଗଲ ଗୁଡ଼ାକ, ଜଙ୍ଗଲ ଭିତରେ ରୋଷେଇ କରୁଥିଲୁ। ଗରମ ପ୍ରବଳ। ଏ ପଛପଟକୁ ଯିବାକୁ ବାଟ ଏଇପଟେ ଅଛି। ଆରେ ଆସୁନୁ ଜଲ୍ଦି। ଆସି ପହଞ୍ଚିଗଲୁ ରାମଚଣ୍ଡୀ ପୀଠରେ ଆମର। ହଁ, ଏଠି ପିଣ୍ଟୁ ନନ୍ଦ ଆଉ ଆମ ସୁଭାଷ,
ନମସ୍କାର।
ପଥେଶ୍ୱରୀ ଟେଣ୍ଟ ଅପରେଟର, ସୁପରଭାଇଜର, ତାଙ୍କର ଚାଲିଛି ନାଟିସି।
ଗଲା 100 କୋଟି ଦେଲା। ଖାଇବୁ ଆଉ।
କାଲି ଆଇଛ?
ନା, କାଲି ଆସିବି।
କାଲି ଆଖି ଆଇଛ?
ତୁ ଦେଖିନୁ, ରାତିରେ ବୋଧେ ନିଶାରେ ଥିଲୁ ତୁ।
ଦାଦା ସାଙ୍ଗରେ ଆଇଥିଲା।
କାଲି ରାତିରେ ଆସିକି ପୁରା ଘରକୁ ଯାଇଥିଲୁ ଆମେ। ଏବେ ଏଠି ବରଗଛ ଗୁଡ଼ା ଅଛି ପାଇଁ କେତେ ଥଣ୍ଡା ଲାଗୁଛି। ଆରେ ରାତିରେ କାଲି ମୁଁ ଆସିନଥିଲି। ଆଉ ସିଏ ନିଶାରେ ଥିଲା, ସିଏ ଦେଖିନି। ହଁ, ସିଏ ଆସିବେ। ମୁଁ ଏଠି ଏକଲା ଆସିଲି, ଦାଦା ଆଉ ଟିକେ ପରେ ଆସିବେ। ଏ ଗଲେ ହିଁ ପରା, ଆଉ ନାହିଁ ତାର। ଆଉ କୁଆଡ଼େ ଗଲେ ଆମର ମନୋଜ, ଏମାନେ ସବୁ? ହଉ ଚାଲନ୍ତୁ ଟିକେ ନଈ ଆଡ଼େ ବୁଲି ଆସିବା। ଆସରେ ଏଠୁ ଆସୁନୁ ତୁ। ନଈକି ତତେ କ'ଣ ଡାକୁଛି ଓଦା ହେବାକୁ? ଛେଳିକି ଡାକିଲା ଭଳିଆ ପାଣିକି ତୁ ସେମିତି ହଉଛୁ। ଏପଟ ସାଇଡ଼ଟା ହେଉଛି ଆମର ମେନ୍ ମନ୍ଦିରଟା ରାମଚଣ୍ଡୀଙ୍କର। ମନ୍ଦିର ଭିତରକୁ ବୋଧେ ମୋବାଇଲ ନେଇ ଯାଇପାରିବିନି, ତ ସେଥିପାଇଁ ଯାଉନାହିଁ। ମନ୍ଦିର ଭିତରେ ଗୋଟେ ବଡ଼ ହୁଏଲ ମାଛ, ଯାହାକି ତିମି ମାଛର ପୁରା ହୋଲ୍ ସ୍କେଲିଟନ୍ ଅଛି ମନ୍ଦିର ଭିତରେ। ଏଇଟା ଏବେ ନୂଆ ନୂଆ ଏଇଟା ବନିଆ ହେଇଛି। ଏ ଜାଗାଟା ଭଲ ଲାଗୁଛି, ଅତି ସୁନ୍ଦର ଲାଗୁଛି। ଫ୍ରଣ୍ଟ ଭ୍ୟୁଟା ଟିକେ ଦେଖନ୍ତୁ। ଫାଷ୍ଟ ନଈଟା ଅଛି, ତାପରେ ବାଲି, ତାପରେ ଯାଇକି ସମୁଦ୍ରଟା। ଖରାରେ ମଣିଷ ପୁରା ସିଝିଗଲାଣି। ଖାଲି ଟିକେ ବିଟ୍ ଲୁଣ ଦରକାର ଆଉ ପକେଇକି କଣ୍ଟା ଚାମଚରେ। ଓଫ୍, ସବୁଆଡ଼େ ମାର୍ବଲ ପଡ଼ି ପୁରା ଚିକଣ। ଖରାରେ ତ ଖାଲି ଚକ ଚକ ମାରୁଛି। କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖନ୍ତୁ। ଏଇପଟ ସାଇଡ଼ରେ ଆଉ କିଛି ବାଟ ଗଲା ପରେ ଚନ୍ଦ୍ରଭାଗା ପଡ଼ିବ। ଖରାରେ ଆଉ କୁଆଡ଼େ ଯାଇ ହେଉନି, ଖରାରେ ଆଉ କୁଆଡ଼େ ଯାଇ ହେଉନି। ଏଇତିକିରେ ବୁଲିକି ପଳେଇବା। ପ୍ରବଳ ଖରା ହେଉଛି, କିନ୍ତୁ ଜାଗାରୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି।
ହଉ, ଏ ପଗଲି ପଗଲି। ଏ ନଈରେ ନା, ଏ ନଈରେ ଗୋଟେ ଟାଇମ୍ ପାଣି ଆସିବ, ପୁରା ଫୁଲ୍ ହେଇଯିବ। ପୁଣି ରାତି ଟାଇମ୍ରେ କ'ଣ ହେବ, ପାଣି କୁଆଡ଼େ ପଳେଇବ। କିନ୍ତୁ ଏବେ ଟିକେ ପାଣି ଅଛି, ବଡ଼ି ପାଣି ଏପଟେ ଆସିଛି ନଈ ପଟୁ, ତ ଏବେ ଟିକେ ନଈରେ ପାଣି ଅଛି। ନହେଲେ ଏଇପଟେ ବି ମନ ଅଛି, 2-3 ବର୍ଷ ପୂର୍ବରୁ ଥରେ ଆସିଥିଲୁ ଏ ଜାଗାକୁ, ରାତିରେ ରହିଥିଲୁ। ନଈରୁ ପାଣି ଶୁଖିଗଲା, ନଈ ଯେଉଁ ଟୋଟାଲ ଏ ନଈ ଭିତରେ ଖାଲି ଚାଲିଲୁ ଆମେ, ଚାଲିକି ପୁରା ସେପଟ ବାଲି ସମୁଦ୍ର ପାଖକୁ ଯାଇଥିଲୁ ଏମିତି। ଏବେ ପୁରା ନଈରେ ଅଛି, ଫୁଲ୍ ପାଣି ଅଛି, ବୋଟ୍ ଗୁଡ଼ା ପଡ଼ିଛି। ସେପଟେ ସମୁଦ୍ରରେ ବି ବଡ଼ ବଡ଼ ସବୁ ମାଛ ମାରିବାକୁ ଯାଇଛନ୍ତି ନା କ'ଣ। ସେପଟେ ପୁରା ଲଙ୍ଗ, ପୁରା ବହୁତ ବାଟ ଯାଏଁ ହେଇଯାଇଛି କାମ, ମାର୍ବଲ ଫାର୍ବଲ ପଡ଼ି ପୁରା ଚିକଣ। ଗରମ ଯେ ତଣ୍ଟି ଶୁଖିଗଲା, ଟିକେ ଆସିଛୁ ଟିକେ ଥଣ୍ଡା ପାନୀୟ ଟିକେ ପାନ କରିବା ପାଇଁ। ଆଉ ଏଠି ଆମର ନାତି ବସିକି ପିଉଛନ୍ତି କୋକା କୋଲା।
ଜେଜେ ପିଉଛନ୍ତି ଲିମକା।
ସେ ଯାହା ହେଲା ସେ ହେଲା, ପିଇଦିଅ ଟିକେ କୋକା କୋଲା। ଆମେ ଟିକେ ପିଉଛୁ ଟିକେ ଲିମକା, ଆଉ ଆମର ଅମିତ ପିଉଛନ୍ତି ଥମ୍ସଅପ୍। ହଉ, ଭଲ ଲାଗୁଛି, କିଛି ଖରାପ ନାହିଁ। ତଥାପି ଖରାରେ ବୁଲି ଯେତିକି ଭିଡ଼ିଓ କରୁଛି, ଗୋଟେ ଲାଇକ୍ଟେ କର, ସବସ୍କ୍ରାଇବ୍ ଟିକେ କର। ଆଉ ମୁଁ ସତ କଥା କହିବି, ରିକ୍ୱେଷ୍ଟ କରୁନାହିଁ। ଖରାରେ ବୁଲିକି ଗରମରେ ମରୁଛି ତ ସିଧା କଥା କହୁଛି, ସବସ୍କ୍ରାଇବ୍ କର, ଲାଇକ୍ଟେ କର, ଭିଡ଼ିଓକୁ ସେୟାର କର। ପୁରା ଖୁସି ଟୋକା। ଆଉ ଇଏ ତ ଭିତରେ ବସିକି ତାକୁ ଆଉ କ'ଣ ଜଣା ପଡୁଛି? ସେ ଭିତରେ ବସିକି ପିଇଲା ଥଣ୍ଡା, ପବନ ଖାଉଛି ଭିତରେ।
ବାହାରେ ପୁରା ଗରମ ହଉଛି।
ବାହାରେ ଅଲଗା ପ୍ରକାର ଗରମ।
ଯାହା କର କିନ୍ତୁ ଲାଇକ୍ ସବସ୍କ୍ରାଇବ କର।
ବାସ୍।
ଖରାରେ ମେହନତ କରିକି ଭିଡ଼ିଓ ବନଉଛି ଜେଜେ ଆମର।
ଆଉ ବାସ୍, ମୋ କଥା ନ ମାନିଲେ ନାହିଁ, ମୋ ନାତି କଥା ମାନ।
ଯାହା କର କିନ୍ତୁ ଲାଇକ୍ ସବସ୍କ୍ରାଇବ କର।
ହଉ, ଚାଲ ଯିବା ଜଙ୍ଗଲ ଭିତରକୁ। କାନାର ମନ ଭାରି ଛାଟି ପିଟି ହେଲାଣି।
ଫଟୋ ଉଠେଇବାକୁ।
ଜଙ୍ଗଲ ଭିତରକୁ ଆମେ ଟିକେ ଆସୁଛୁ, ଚାଲ ଜଙ୍ଗଲ ଭିତରକୁ ଚାଲ ଯିବା। ଆମେ ବର୍ତ୍ତମାନ ପଶିଗଲୁ ଜଙ୍ଗଲ ଭିତରେ। ଜଙ୍ଗଲରେ ଚାରିପଟେ ରୋଷେଇ ହେଉଛି। ଆଜି ବି ଅଲଗା ଅଲଗା ଗାଁର ଲୋକ ଆସିଛନ୍ତି ମଉଜ କରିବା ପାଇଁ। ଚାଲ ଟିକେ ଜଙ୍ଗଲ ଭିତର ଆଡ଼ିକି ଯିବା, ବୁଲିକି ଆସିବା। ଆରେ ଆମର କୋଉ ପଟେ ରୋଷେଇ ହେଇଥିଲା ରେ? ଏପଟେ ହେଇଥିଲା ନା? ଆମେ ଏଇପଟେ ଏଇଠୁ ଆଗରେ ଗୋଟେ ଜାଗାରେ ସେଇଟା ଆମେ ଯୋଉ ବ୍ୟାଚ୍ ଫିଷ୍ଟ ଆସିକି କରିଥିଲୁ, ଆମ ସାଙ୍ଗ ପିଲା ମନୋଜ ଫନୋଜ ସବୁ କରାଲେ ଏଠି। ଏଠି ମୁଁ ଜାଣିନି, ସେଠି କିଏ ଗୋଟେ ଡାକୁଛି କିରେ? ଆଁ ନା ବିଞ୍ଚି ହଉଛନ୍ତି ବା। ଆଚ୍ଛା, ବିଞ୍ଚି ହଉଛନ୍ତି, ଡାକିଲା ଭଳିଆ ଲାଗିଲା। ହଉ ହଉ।
ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ଏଇ ଜାଗାରେ ଆମେ କରିଥିଲୁ ରୋଷେଇ। ଏଇ ପୂର୍ବଥର ବ୍ୟାଚ୍ ଫିଷ୍ଟରେ ଆମେ ଏଇ ଜାଗାରେ ଆମର ରୋଷେଇ ହେଇଥିଲା। ସେଠି ବି ଆମ ଗାଁ ଲୋକ ବସିକି ତାଙ୍କ ନାଟିସ୍ ପଡ଼ିଛି, ନାଟିସ୍। ଏଥର ଦଶହରାକୁ ବି ଆସିକି ଏଇଠି କରିବୁ ଫିଷ୍ଟ। ଭାଇ, କି ଖରା, କୁଆଡ଼େ ଯିବାକୁ ଇଚ୍ଛା ହଉନି। ଆମେ ଯୋଉ ବାଟେ ଆସିଥିଲୁ ସେଇ ବାଟେ ଫେରି ଯାଉଛୁ। ଆଉ ଭାଇ ରହି ହଉନି ଏ ଗରମରେ। ଯାଉଛୁ ଗାଁ ଲୋକଙ୍କ ପାଖରେ ବରଗଛ ମୂଳ ପଛେ ବସିବୁ, ସେଠି ଥଣ୍ଡା ଲାଗୁଛି। ବୁଟ ବୁଟ ବଦାଳି ଚକା ପକେଇକି ବସିବୁ, କିନ୍ତୁ ଏ ଖରାରେ ଆଉ ବୁଲି ହବନି, କିଛି କରିହବନି। ଏଇଠି ସମସ୍ତେ ସବୁ କରୁଛନ୍ତି ଫିଷ୍ଟ ଫିଷ୍ଟ, କି ମଜା ଖରାରେ। ଆରେ।
କଦଳୀ ପତ୍ରରେ ଭାତ, ଡାଲି, ମଟନ ପୁରା ଖାଇଯିବା।
ଆମେ ସମସ୍ତେ ବର୍ତ୍ତମାନ ପାଇଁ ଦାବି ଦେଇ ଆସିଲୁ ମଟନ। ସବୁ ଡବଲ ପ୍ଲେଟ୍ ଲେଖା ବାଡ଼େଇଛନ୍ତି। ବାଡ଼େଇକି ବରଗଛ ମୂଳରେ ଆସିକି ହଜମ ଚାଲିଛି, ହଜମ ପ୍ରକ୍ରିୟା। ସବୁ ଅନାଥ ଆଶ୍ରମରେ ପଡ଼ିଲା ଭଳିଆ, ସବୁ ଧର୍ମଶାଳାରେ ପଡ଼ିଲା ଭଳିଆ ସବୁ ପଡ଼ିଯାଇଛନ୍ତି।
ଜେଜେ ଚାରିଟା ପ୍ଲେଟ୍ ଭିଡ଼ିଛି। ଜେଜେର ଚାରି ପ୍ଲେଟ୍।
ଆର ହଜମ ହବ ଆଜି କି ନାହିଁ ସେ କଥା ଗ୍ୟାରେଣ୍ଟି ଦେଇ ହବନି। ଆଉ ଇଏ ଗୋଟେ ପିଲା, ଇଏ ପୁରା ପ୍ରୋଜେକ୍ଟ ଲସ୍ ଏଠୁ ଆର, ବୁଝିଲୁ ତ? 500 ଟଙ୍କା ଭେଦା ଦେଇଛି, ଦି ଓଳି ଖାଇକି ବି ବୋଧେ ମତେ ଲାଗୁଛି 300 ଟଙ୍କା ଖଣ୍ଡେ ଉଠେଇଦବ ଏ ଟଙ୍କା।
ଇଏ 500 ପଇସା ଉଠଉଛି।
ପୁରା ପ୍ରୋଜେକ୍ଟ ଲସ୍। ହଁ, ୟାର ତ ସବୁବେଳେ ହ୍ୟାଙ୍ଗ ଏଠୁ ଆର ଚାଲିଥିବ। ଆଉ ସିଦ୍ଧାନ୍ତ ଭାଇ ଆମର ବୋଧେ ହ୍ୱାଟ୍ସଅପ୍ ଟିକେ ଚେକ୍ କରିଦେବେ, ଷ୍ଟାଟସ୍ ଫାଟସ୍। ଅନନ୍ତ ବାସୁ, ଅନନ୍ତ ବାସୁ।
ହେୟାର ଷ୍ଟାଇଲ ଭଲ ଅଛି।
ହଁ, ବାସ୍।
ଆଉ ମହାଦେବ ବସିଛନ୍ତି। ହଁ, ହାଲୋ କହିଲି ମହାଦେବ।
ଆଉ ଇଏ ହେଲା ଆମର ଯୋଉ ଫ୍ୟାନ୍ସି ଡ୍ରେସ୍ ହେଇଥିଲା ଆମ ଅଘୋରୀ ବାବୁ, ଏଇ ଅଟା ବୋଳି ଲୋକ ସେଇଥିରେ ଖାଲି ବିଭୂତି ମାରିକି ଯୋଉ ପଇସା ଆଦାୟ ବଜାରରେ, ଆଉ ଲୋକଙ୍କୁ ଜାଣିନ୍ତି ହାପି ପାଡ଼ି କଳଘର ଅଟା। ଆଉ ଖରାକୁ ଏଇ ଗଛ ଗୁଡ଼ାକ ଭାରି ଶାନ୍ତି ଲାଗୁଛି ଗଛ ଛାଇରେ ବସିବାକୁ। ଏଇଠି ଟିକେ ଗଡ଼ିକିରି ଖରା କମିଲେ ଘରକୁ ଯିବୁ। ଆଜିର ବ୍ଲଗ ଏତିକିରେ ଶେଷ କରିବା, ଆଉ ବାକି ଦେଖା ହବ କାଲି। ଆଉ ଏ ହାତ ଆଡ଼େ ସାଡ଼େ ନେଉଛି ଟୋକା ଖଣ୍ଡକ।